ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଲଗାତାର ଭାବେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ବାଲିପାଟଣା ଥାନା, ଯେଉଁଟାକି ଜଣେ ଏଇଟାକି ଆପଣଙ୍କର ସଂରକ୍ଷିତ ବର୍ଗର ସିଟ୍ ମଧ୍ୟ ଏଠି, ଏବଂ ଏଠି ସେଇ ବର୍ଗର ଲୋକମାନେ ଅଧିକ ରୁହନ୍ତି। ଏବଂ ବାଲିପାଟଣା ଥାନାରେ ଲଗାତାର ଭାବେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉପରେ ଜାତିଗତ ଅତ୍ୟାଚାର ମାମଲା ବୃଦ୍ଧି ପାଉଛି ଏବଂ ମାସ ମାସ ଧରି ଅତ୍ୟାଚାର ମାମଲା ରୁଜୁ ହେଉନି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ କେସ୍ ଉପରେ ଦେଇଥିବା ନିର୍ଦ୍ଦେଶକୁ ଥାନା ଅଧିକାରୀ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ SC/ST ଅତ୍ୟାଚାର ଆଇନର ଧାରା 4ର ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଏବଂ SC/ST ବର୍ଗର ଲୋକ ନିର୍ଯାତନାର ଶିକାର ହେଇକି ଥାନାକୁ ଆସୁଥିଲା ବେଳେ CP ଏବଂ DCPଙ୍କର ନିର୍ଦ୍ଦେଶ ଥିଲାବେଳେ SC/ST ବର୍ଗମାନଙ୍କ ଉପରେ ଯେଉଁ ଜାତିଗତ ହିଂସା ହେଉଛି ବା ଜାତିଗତ ନିର୍ଯାତନା ହେଉଛି ବା ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେ ମାମଲାରେ ପୋଲିସ ଜାଣିଶୁଣିକରି ମାମଲା ରୁଜୁ କରୁନି ଏବଂ କୋର୍ଟର ନିୟମ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିୟମ ଖିଲାପ କରିବା ସହିତ SC/ST ଅତ୍ୟାଚାର ଆଇନର 4ର ଧାରା ମଧ୍ୟ ଖିଲାପ କରୁଛନ୍ତି। ଏବଂ ବାଲିପାଟଣା ପୋଲିସର ମନମୁଖୀ ଶାସନ ବିରୁଦ୍ଧରେ ଆଜି ଦଳିତ ଏବଂ ଆଦିବାସୀ ମହାସଂଘ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠି ଗୋଟେ ଶୋଭାଯାତ୍ରାରେ ଆସିକି ଏଠି ଧାରଣା ଦେଉଛି। ଯେ ପର୍ଯ୍ୟନ୍ତ ଯେଉଁ 4ଟା ମାମଲା ଦିଆହେଇଛି ଏପର୍ଯ୍ୟନ୍ତ 2-3 ମାସ ହେଇଗଲାଣି ରେଜିଷ୍ଟ୍ରି କରୁନାହାନ୍ତି, ସେ ମାମଲାକୁ ରୁଜୁ କରାଯିବ ଏବଂ IICଙ୍କୁ ହଟାଯିବ, ତାପରେ ଧାରଣା ହଟିବ, ନହେଲେ ହଟିବାର ନାହିଁ।
ନାଇଁ, ଲୋକ ଗହଳି ହେଇଛନ୍ତି, ତାଙ୍କର କିଛି SC/ST ଗୋଷ୍ଠୀର ଲୋକ ଆଜି ସେମାନେ ଥାନାରେ ତାଙ୍କର ଗୋଟେ ବିରୋଧ କରୁଛନ୍ତି ଯେ କି ଆମର କେସ୍ କିଛି କେତେଟା କେସ୍ ହେଉନାହିଁ ବୋଲି। କିନ୍ତୁ ସେ ଯେଉଁ କେସ୍ ଆମର ଆମ କଥା କହୁଛନ୍ତି ଆମର ହେଇନାହିଁ ବୋଲି, ସେଟା ତ ଅଲରେଡ଼ି ହେଇସାରିଛି କେସ୍। ଆମେ ଅଲରେଡ଼ି 56/25 କେସ୍ ଆମେ କରିଦେଇଛୁ ତାଙ୍କ ରିପୋର୍ଟ ଉପରେ। କିନ୍ତୁ ସେଥିରେ କିଛି ମାଇନର ପିଲା ହେଉଛି ଇନଭଲ୍ଭ ଯେହେତୁ ହେଉଛନ୍ତି, ଆମେ ସେଟାକୁ ଟିକେ ଏନକ୍ୱାରି ପାଇଁ ରଖୁଛୁ। ତେଣୁ ଏନକ୍ୱାରି ଆମକୁ ଏବେ ନୂଆ ଆଇନରେ 15 ଦିନ ଆମେ ଏନକ୍ୱାରି କଲା ପରେ ତାକୁ ପ୍ରଥମେ ହେଉଛି ଆଗେ ଏନକ୍ୱାରି ହେବ, ତାପରେ ଆମେ କେସ୍ କରୁଛୁ। ତାପରେ ଏମିତି ବି ସେମାନେ ଇନଭଲ୍ଭ ଅଛନ୍ତି ମାଇନର ପିଲା। ତେଣୁ ମାଇନର ପିଲା ଯେତେବେଳେ ରହୁଛନ୍ତି ଏକ୍ୟୁଜ୍, ତେଣୁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ୁଛି। ଏବେ ତ ନୂଆ ଆଇନ ସବୁ ଆସିଛି, ତାଙ୍କର ବିରୁଦ୍ଧରେ ଆପଣ ପେଟି କିମ୍ବା ସିରିୟସ୍ ଅଫେନ୍ସରେ ତାଙ୍କ ନାଁରେ କେସ୍ ହେଇପାରିବନି, ଓନ୍ଲି ହିନିୟସ୍ କେସ୍ରେ ତାଙ୍କ ନାଁରେ କେସ୍ ହେଇପାରୁଛି। ସେ ଯାହା ବି ହଉ, ଆମେ ଅଲରେଡ଼ି ତାଙ୍କର ରିପୋର୍ଟ ଉପରେ କେସ୍ ଅଲରେଡ଼ି କରିସାରିଛୁ। ସେ ଏନକ୍ୱାରି ଆଗେ କରିସାରିକି ଆମେ କେସ୍ଟାକୁ କରିଛୁ। ଆଉ ସେ ଭାବୁଛନ୍ତି ଆମର କେସ୍ ହେଇନି ବୋଲି, ଆମେ କେସ୍ ହେଇସାରିଛି, ଆମେ ତାଙ୍କୁ କହିଦେବୁ ଏବେ ଯେ କେସ୍
କହୁଛନ୍ତି ତାଙ୍କୁ ଖରାପ ଦେଖାଉଛି ତାଙ୍କ
ବ୍ୟବହାର। ଶୁଣନ୍ତୁ, ଯଦି ଆପଣ କୌଣସି ଆମର ଖରାପ ବ୍ୟବହାର ଦେଖେଇବାର, ଆମେ ଆମର ଅଥରିଟି ବି ଆମକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆମକୁ, ଖରାପ ବ୍ୟବହାର ଆମେ କାହାକୁ ଦେଖାଉନାହୁଁ। ଜଣେ ଯିଏ ଆସୁଛନ୍ତି ତାଙ୍କୁ ଆମେ ଖରାପ ବ୍ୟବହାର, ଆମକୁ ଯଦି ଜଣେ ଖରାପ ବ୍ୟବହାର ଦେଖେଇବନି, ତାକୁ କାହିଁକି ଆମେ ଦେଖେଇବୁ?
କେସ୍ ଗୁଡ଼ା କରୁନାହାନ୍ତି?
ନା, କେସ୍ କରୁନାହୁଁ ନୁହେଁ, ଆମେ ତାକୁ ସତ୍ୟାସତ୍ୟ ଯେତେବେଳେ ଗୁଡ଼ାଏ କେସ୍ ଆସୁଛି, ଆମେ ସ୍କ୍ରୁଟିନାଇଜ୍ ତାକୁ ତ 15 ଦିନ ଆମେ ଏନକ୍ୱାରି ପାଇଁ ରଖୁଛୁ। ତା ଭିତରେ 2-3 ଦିନ ବି ଯେଉଁଠି ଆମର ଇଞ୍ଜୁରି ନାହିଁ, ଖାଲି ପେଲାପେଲି ହେଇଛି ବୋଲି କେସ୍ ଦେଉଛନ୍ତି, ସେଟା ଆମେ ସତ୍ୟତାଟା ଉଦ୍ଘାଟିତ କରିବା ପାଇଁ ଆମେ ଜଷ୍ଟ ଗୋଟେ ଦିନ 2 ଦିନ ଆମେ ସମୟ ନେଇକି ଏନକ୍ୱାରି କରି କେସ୍ କରୁଛୁ। ଆଉ ଇନଷ୍ଟାଣ୍ଟ ବି କେସ୍ ସବୁ କେସ୍ରେ ପ୍ରାୟ ହେଉଛି। ଯେଉଁ 2% ରହୁଛି ଆମେ ଏନକ୍ୱାରି କରିକି କରୁଛୁ, ଆଉ ସେଇଟା ଟିକେ ଡିଲେ ହେଇଯାଉଛି। ତା ମାନେ ନୁହେଁ ଯେ ଆମେ କେସ୍ କରିବୁନି, କେସ୍ କରାହେଉଛି ଏବଂ ସବୁ ଇନଭେଷ୍ଟିଗେସନ୍ ହେଉଛି। ଧାରଣା ଦେଲେ ତାଙ୍କର ଏଇ ଯେଉଁ କେସ୍ ଉପରେ ଥିଲା ଯେ କି ଏ କେସ୍ଟା ଆମେ ହେଉଛି ଆମେ ଦେଇଥିଲୁ, କରାହେଇନଥିଲା, କିନ୍ତୁ ଅଲରେଡ଼ି IIC ସେଟାକୁ କେସ୍ ରେଜିଷ୍ଟ୍ରି କରିଦେଇଛନ୍ତି। ଆଉ ଏଇଟା ମୁଁ ଏବେ ତାକୁ ଇନଭେଷ୍ଟିଗେସନ୍ କରୁଛି ଏବଂ ତାର ଫଲୋଅପ୍ ଆକ୍ସନ୍ ମୁଁ ନେବି।